ଗାଁ ଲୋକଙ୍କୁ ଜଣ୍ଡିସ୍ ଭୟ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଆରପଟା ପଞ୍ଚାୟତରେ ପରିଛିପୁର ଆଦିବାସୀ ସାହିରେ ଜଣ୍ଡିସ୍ ବ୍ୟାପିବାରେ ଲାଗିଛି। ଗାଁରେ 15ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ, ଯାହାକୁ ନେଇକି ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। 2-3 ଦିନ ତଳେ ଗାଁରେ ଅନେକ ଲୋକଙ୍କୁ ଜ୍ୱର ହୋଇଥିଲା। ଜ୍ୱର ଛାଡ଼ୁନଥିବା ବେଳେ ଆଖି ହଳଦିଆ ଦେଖାଯିବାରୁ ରକ୍ତ ନମୁନା ପରୀକ୍ଷା କରିଥିଲେ ଗ୍ରାମବାସୀ, ଯେଉଁଥିରେ ଗାଁର 15ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଖବର ପାଇ ଗ୍ରାମ୍ୟ ଜଳ ଏବଂ ପରିମଳ ବିଭାଗ ଅଧିକାରୀ ଗାଁରେ ପହଞ୍ଚି ପାଣିର ନମୁନା ପରୀକ୍ଷା ପାଇଁ ନେଇଛନ୍ତି ଏବଂ ରିପୋର୍ଟ ଆସିବା ପରେ ଜଣ୍ଡିସ୍ର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଅଧିକାରୀ। ସେପଟେ ଆକ୍ରାନ୍ତଙ୍କ ବ୍ୟତୀତ ଅନ୍ୟମାନଙ୍କର ରକ୍ତ ନମୁନା ସଂଗ୍ରହ କରିଛି ମେଡିକାଲ ଟିମ୍। ତେବେ ଗାଁରେ ପିଇବା ପାଣିର ସେଭଳି ସୁବିଧା ନାହିଁ। ଗାଁରେ ଥିବା ଗୋଟିଏ କୂଅରୁ ପାଣି ନେଇକି ପୁରା ଗାଁ ବ୍ୟବହାର କରୁଥିବା ଜଣାପଡ଼ିଛି। ଗାଁ ଲୋକଙ୍କୁ ଜଣ୍ଡିସ୍ ଭୟ। ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଆରପଟା ପଞ୍ଚାୟତରେ ପରିଛିପୁର ଆଦିବାସୀ ସାହିରେ ଜଣ୍ଡିସ୍ ବ୍ୟାପିବାରେ ଲାଗିଛି। ଗାଁରେ 15ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ, ଯାହାକୁ ନେଇକି ଭୟଭୀତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। 2-3 ଦିନ ତଳେ ଗାଁରେ ଅନେକ ଲୋକଙ୍କୁ ଜ୍ୱର ହୋଇଥିଲା। ଜ୍ୱର ଛାଡ଼ୁନଥିବା ବେଳେ ଆଖି ହଳଦିଆ ଦେଖାଯିବାରୁ ରକ୍ତ ନମୁନା ପରୀକ୍ଷା କରିଥିଲେ ଗ୍ରାମବାସୀ, ଯେଉଁଥିରେ ଗାଁର 15ରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ଖବର ପାଇ ଗ୍ରାମ୍ୟ ଜଳ ଏବଂ ପରିମଳ ବିଭାଗ ଅଧିକାରୀ ଗାଁରେ ପହଞ୍ଚି ପାଣିର ନମୁନା ପରୀକ୍ଷା ପାଇଁ ନେଇଛନ୍ତି ଏବଂ ରିପୋର୍ଟ ଆସିବା ପରେ ଜଣ୍ଡିସ୍ର ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଅଧିକାରୀ। ସେପଟେ ଆକ୍ରାନ୍ତଙ୍କ ବ୍ୟତୀତ ଅନ୍ୟମାନଙ୍କର ରକ୍ତ ନମୁନା ସଂଗ୍ରହ କରିଛି ମେଡିକାଲ ଟିମ୍। ତେବେ ଗାଁରେ ପିଇବା ପାଣିର ସେଭଳି ସୁବିଧା ନାହିଁ। ଗାଁରେ ଥିବା ଗୋଟିଏ କୂଅରୁ ପାଣି ନେଇକି ପୁରା ଗାଁ ବ୍ୟବହାର କରୁଥିବା ଜଣାପଡ଼ିଛି।